ପୂଜ୍ୟ ପୂଜାକୁ ସମ୍ମାନ ଦେଲେ ଜୟ ଓଡ଼ିଶା। ସାମାଜିକ ସଂଗଠନ ଜୟ ଓଡ଼ିଶା ଆଗରୁ ଏମିତି ଅନେକ ପଦକ୍ଷେପ ନେଇଛି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା ମଧ୍ୟ ମିଳିଛି। ହେଲେ ସଂଗଠନ ଏବେ ଅଣ୍ଟା ଭିଡ଼ିଛି ରାଜଧାନୀ ଭୁବନେଶ୍ୱରର ଶୋଭା ବଢ଼ାଉଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଓ ସମ୍ମାନ ପାଇଁ। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା 73ଟି ପ୍ରତିମୂର୍ତ୍ତିକୁ ପ୍ରଥମ ପର୍ଯ୍ୟାୟରେ ସଫାସୁତୁରା କରି ସୁରକ୍ଷା ଦେବାର ଦାୟିତ୍ୱ ହାତକୁ ନେଇଛନ୍ତି ଜୟ ଓଡ଼ିଶାର କାର୍ଯ୍ୟକର୍ତ୍ତା। ରସୁଲଗଡ଼ ଛକ ଉପରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ଆରମ୍ଭ ହୋଇଛି ଜୟ ଓଡ଼ିଶାର ଏହି ପ୍ରତିମୂର୍ତ୍ତି ସଫେଇ ଅଭିଯାନ। ମହାପୁରୁଷମାନଙ୍କ ବଳିଦାନ ଓ ତ୍ୟାଗ ପାଇଁ ଏହାଠାରୁ ବଡ଼ ଉପହାର ଆଉ କ'ଣ ବା ହୋଇପାରେ? ବିଭିନ୍ନ ପ୍ରତିମୂର୍ତ୍ତିର ସଫେଇ ଓ ସୁରକ୍ଷା ହୋଇପାରିଲେ ରାଜଧାନୀ ସୁନ୍ଦର ଦେଖାଯିବା ସହ ମହାପୁରୁଷମାନଙ୍କୁ ଏହା ସବୁଠାରୁ ବଡ଼ ସମ୍ମାନ ହେବ ବୋଲି କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ତେବେ ଜୟ ଓଡ଼ିଶାର ଏଭଳି ଉଦ୍ୟମ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।